ସବୁଦିନର ନନଭେଜ୍ ଡେ ଭଳି ଆଜି ମଧ୍ୟ ମୁଁ ପ୍ରସ୍ତୁତ କରିନେଇଥିଲି ମାଛ ଭଜା। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ଧାଇ ହଳଦୀ ଲୁଣ ଗୋଳେଇକି କଢ଼େଇରେ କିଛି ତେଲ ଗରମ କରିକି ମାଛକୁ ପ୍ରଥମେ ଭାଜି ନେଇଥିଲି। କିଛି ମାଛରୁ ପ୍ରସ୍ତୁତ କରିନେଇଥିଲି ମାଛ ମସଲା ଦିଆ ଭଜା, ଯାହାକି ଆମେ ପଖାଳ ଖାଇ ନେଇଥିଲୁ। ତାହେଲେ ଫ୍ରେଣ୍ଡସ୍, ପଖାଳ ଖାଇସାରିଲା ପରେ ମୁଁ ପ୍ରସ୍ତୁତ କରିଥିଲି ଲଞ୍ଚ ପାଇଁ। ଦେଖନ୍ତୁ, ପ୍ରଥମେ ପଖାଳ ସହିତ କିଛି ଅଣ୍ଡା ଆମଲେଟ୍, ଏଥିସହିତ କିଛି ମସଲା ଦିଆ ମାଛ ଭଜା ଆଉ କିଛି ପିତ୍ତ ଭଜା, ପିତ୍ତ ବା ମାଛ ଫୋଟକା ବା ମାଛ ଅନ୍ତ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ କିଛି ପଖାଳ ଖାଇସାରିଲା ପରେ ମୁଁ ପ୍ରସ୍ତୁତ କରି ନେଇଥିଲି ଲଞ୍ଚ ପାଇଁ। ଲଞ୍ଚରେ ଆଜି ବଳକା ଥିବା ମାଛକୁ ତରକାରୀ କରିନେଇଥିଲି। ଏହାପରେ ଭେଜ୍ରେ ମୁଁ କରିନେଇଥିଲି କିଛି ଶାଗ ଭଜା, କିଛି ରାମ ଖିଚିଡ଼ି ପରିବାପତ୍ର ପକାଇକି, ଏଥିସହିତ କିଛି ବାଇଗଣ ଭଜା ଆଉ କିଛି ଆଳୁ ଭର୍ତ୍ତା, ଏଥିସହିତ ରାମ ଖିଚଡ଼ି ସହିତ କିଛି ଦହି ଆଉ ଆମ୍ବ। ଏଇସବୁ ଜିନିଷକୁ ପ୍ରସ୍ତୁତ କରିନେଇଥିଲି। ବାଇଗଣକୁ ପ୍ରଥମେ କିଛି ତେଲ ଗରମ କରି ପଞ୍ଚଫୁଟଣ ଲଙ୍କା ପକାଇକି ଭାଜି ନେଇଥିଲି। ଏହାପରେ ତାୱାରେ ପକାଇକି ଭଲସେ ଭାଜି ନେଲି, ଯାହାଫଳରେ କି ଗୋଟି ଗୋଟି ହେଇକି ଭଜା ହେଇକି ବାହାରିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ଭାଜି ନେଇଥିଲି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି। ଆଜିର ଲଞ୍ଚରେ ମୁଁ ଏସବୁ ଜିନିଷ ପ୍ରସ୍ତୁତ କରିଥିଲି। ଏସବୁ ଭିତରୁ କେଉଁଟା ଆପଣମାନଙ୍କୁ ବେଶୀ ପସନ୍ଦ, ଆମକୁ କମେଣ୍ଟ କରନ୍ତୁ।